ବହୁତ ଦିନର ସ୍ୱପ୍ନ ଆଜି ପୂରଣ ହେଇଛି। ତାରାତାରିଣୀ ଦେଖିବାର, ମନ୍ଦିର ଦେଖିବାର ମୋର ବହୁତ ଇଚ୍ଛା ଥିଲା। ଆମେ ଆସି ଫାଇନାଲି ପହଞ୍ଚି ଯାଇଛୁ ବ୍ରହ୍ମପୁରର ପ୍ରସିଦ୍ଧ ମାଆଙ୍କ ପୀଠରେ, ତାରାତାରିଣୀ ମାଆଙ୍କ ପୀଠରେ। ବାହାରେ ଅଛି ଧୂପ ଦୀପ ନେବା ଦୋକାନ ସବୁ। ଆମେ ଏଇଠୁ ଚୁଡ଼ି, ସିନ୍ଦୁର, ଭୋଗରାଗ ସବୁ କିଣି ନେବା, କାହିଁକି ନା ଉପରକୁ ଆମେ ରୋପ୍ ୱେରେ ଯିବାର ଅଛି। ରୋପ୍ ୱେରେ ଆପଣ ଯିବାକୁ ଚାହିଁଲେ ଦେଖନ୍ତୁ, ଟିକେଟ୍ କରିକିନା ୱେଟ୍ କରିବାକୁ ପଡ଼ିବ ଲାଇନ୍ରେ। ବହୁତ ଲମ୍ବା ଲାଇନ୍ ଥାଏ, କାହିଁକି ନା ଆଜିକାଲି କାହା ପାଖରେ ଟାଇମ୍ ନାହିଁ। ବହୁତ ଜଲ୍ଦି ଯେଉଁ କାମ ବି ହଉ ସମସ୍ତେ ଚାହୁଁଛନ୍ତି। ଦେଖନ୍ତୁ, ମାଙ୍କଡ଼ ବି ଏଠି ଭର୍ତ୍ତି। ଆପଣ ଯଦି ଆପଣଙ୍କ ଜିନିଷକୁ ନିଜ ଦାୟିତ୍ୱରେ ନ ରଖିବେ, ମାଙ୍କଡ଼ ଛଡ଼େଇ ନେବ। ଫାଇନାଲି ଆସିକିନା ଆମର ପହଞ୍ଚିଗଲା ଯେଉଁଥିରେ ଆମେ ଯିବୁ, ରୋପୱେରେ। ଆମେ ବସିଗଲୁ। ମୋ ଝିଅ ଆକ୍ଚୁଆଲି କହିଲା ଯିବା ଲାଗି, କିନ୍ତୁ ତାକୁ ଟିକେ ଟିକେ ଡର ଲାଗୁଥାଏ।
ଯିଏ ଗୋଟେ ଝିଅ ପିଲାଟେ ଥିଲା ଛୋଟଟା।
ତଥାପି ସେ ବହୁତ ମଜାରେ ଯାଉଥାଏ ଉପରକୁ। ବହୁତ ଭଲ ଏଇଟା ଗୋଟେ ପ୍ରଚେଷ୍ଟା। ପହଞ୍ଚିଗଲୁ ଫାଇନାଲି ଆମେ ମନ୍ଦିରରେ ମାଙ୍କର। ଦେଖନ୍ତୁ, ତଳେ ଏମିତି ତଳୁ ଉପରକୁ ଯିବା ଲାଗି ସବୁ ପାହାଚ ଅଛି, କିନ୍ତୁ ଛାଇ ଅଛି, ଗଛ ବହୁତ, ମାଙ୍କଡ଼ ପ୍ରବଳ। କିନ୍ତୁ ଏଠି ଗୋଡ଼ ଧୋଇକିନା ଭିତରକୁ ଯିବାର ସୁବିଧା ଅଛି। ମନ୍ଦିରଟା ବହୁତ ସୁନ୍ଦର ଲାଗିଲା। ଖୋଲା ଆକାଶ ତଳେ ମନ୍ଦିରର ଯେଉଁ ସୌନ୍ଦର୍ଯ୍ୟ, ମାଙ୍କର ଯେଉଁ ମୁହଁର ଯେଉଁ ସୌନ୍ଦର୍ଯ୍ୟ, ତାକୁ ଆପଣ ଦେଖିଲେ କେବେ ବି ଏଠୁ ଯିବା ଲାଗି ଚାହିଁବେ ନାହିଁ। ଦେଖନ୍ତୁ, ଧୀରେ ଧୀରେ ଆମେ ମନ୍ଦିର ଆଡ଼କୁ ଯାଉଛୁ। ବହୁତ ସୁନ୍ଦର ପରିବେଶ, ଭିଡ଼ ବି ଥିଲେ। ଆମେ ଭାବୁଥିଲୁ ମନେ ମନେ, ଯଦି ବେଶୀ ଭିଡ଼ ହେଇଥିବ ମାଆଙ୍କ ଦର୍ଶନ କରିପାରିବୁନୁ, କିନ୍ତୁ ସେମିତି କିଛି ନଥିଲା। ଆରାମସେ ଆମେ ଭିତରକୁ ଯାଇକିନା ମାଆଙ୍କ ଦର୍ଶନ କରିପାରିଲୁ। ଆପଣମାନେ ପାରିବେ ତ କେବେ ବୁଲି ଆସନ୍ତୁ ନିଶ୍ଚିତ। ବହୁତ ବଢ଼ିଆ ସିନେରୀ ବି ଥିଲା। ଆମେ ଫଟୋ ବି ସେଠି ଉଠେଇଥିଲୁ। ମାଆଙ୍କଠୁ ମୋ ଝିଅ ଆଶୀର୍ବାଦ ନେଇସାରିଲା ପରେ ଆମେ ପୁଣି ଫେରି ଆସିଲୁ। ବ୍ରହ୍ମପୁର ଆମେ ଗୋଟେ ଦିନ ପାଇଁ ଥିଲୁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.